ଦେଶବ୍ୟାପୀ ପାଳନ ହେବ ପିଏମ୍ କିଷାନ ଉତ୍ସବ ଦିବସ। ବାରାଣସୀରୁ କିଷାନ ସମ୍ମାନ ନିଧିର 17ତମ କିସ୍ତିରେ ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ଜାରି କରିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁଦାୟିତ୍ୱ। ହରିୟାଣା ନିର୍ବାଚନ ପାଇଁ ବିଜେପି ପ୍ରଭାରୀ ଭାବେ ମିଳିଲା ଦାୟିତ୍ୱ। ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୁରା ସହରରେ ଲାଗିଲା କର୍ଫ୍ୟୁ। ବାଲେଶ୍ୱର ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ବଦଳିଲା ସ୍କୁଲ ଛୁଟି ନିୟମ। ଅସହ୍ୟ ଗୁଳୁଗୁଳି ଯୋଗୁଁ 8 ଜିଲ୍ଲାରେ ଜୁନ୍ 20 ଯାଏଁ ବନ୍ଦ ରହିବ ସ୍କୁଲ। ବାକି ଜିଲ୍ଲାରେ ଆଜିଠୁ ସକାଳୁଆ ସ୍କୁଲ। ଆଉ ତୃତୀୟ ମହଲାରୁ ଥୋପି ଦିଆଯିବନି ନିଷ୍ପତ୍ତି। ମନ୍ତ୍ରୀଙ୍କଠୁ ସଚିବ ସମସ୍ତେ ଗ୍ରାଉଣ୍ଡକୁ ଯାଇ ବୁଝିବେ ଲୋକଙ୍କ ବାସ୍ତବ ସମସ୍ୟା। ଓଡ଼ିଆ ଅସ୍ମିତାର ପ୍ରତୀକ ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଏବେ ପୁରୀକୁ ଛୁଟୁଛି ଭକ୍ତଙ୍କ ସୁଅ। ଗ୍ୟାରି କର୍ଷ୍ଟନଙ୍କୁ ପାକିସ୍ତାନ ଦଳର କୋଚିଂ ଛାଡ଼ିବା ଉଚିତ ବୋଲି କହିଲେ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ, ଯାହା ଭାଇରାଲ ହେଉଛି। ଆଜି ଶପଥ ନେବେ ନବନିର୍ବାଚିତ ବିଧାୟକ। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଧାୟକମାନେ ଆଜି ଓ କାଲି 2 ଦିନ ଧରି ଶପଥ ନେବେ। ଇଦ୍ ଉଲ୍ ଜୁହାର ହାର୍ଦ୍ଦିକ ଶୁଭକାମନା ଜଣାଇ ଚର୍ଚ୍ଚାରେ ପ୍ରିୟଙ୍କା ଚୋପ୍ରା, ଭାଇରାଲ ହେଉଛି ପୋଷ୍ଟ। ଅଡୁଆରେ ବଲିଉଡ ଅଭିନେତ୍ରୀ କରୀନା କପୁର, ଧର୍ମ ଉପରେ ରଖିଲେ ବହିର ନାଁ, ନୋଟିସ୍ ଜାରି କଲେ କୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।